ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 17 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 18 ତାରିଖରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ମଧ୍ୟରେ ଏହି ଦ୍ରୁତଗାମୀ ଏବଂ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବ। 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ଉତ୍ସବରେ ପୁରୀ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, ସିଲଭର ସିଟିରେ କାଳବୈଶାଖୀ ତାଣ୍ଡବ, ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅସହ୍ୟ ଗରମ ଓ ଗୁଳିଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କଟକରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତେବେ 8 ଦିନ ପରେ କଟକ ସହରବାସୀଙ୍କୁ ଅସହ୍ୟ ଗରମ ଗୁଳିଗୁଳିରୁ ଆଶ୍ୱସ୍ତି ମିଳିଛି ସ୍ୱଳ୍ପ ସମୟ ହେଉ ପଛେ। ତେବେ ଅସରାଏ ବର୍ଷାରେ ଭିଜିଲା ପୁରା କଟକ ସହର। କାଳବୈଶାଖୀରେ ପ୍ରଭାବରେ ସହରରେ ପବନ ସହିତ ଘଡ଼ଘଡ଼ି ବର୍ଷା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 4 ଜୁନରେ କେରଳ ପହଞ୍ଚିବ ମୌସୁମୀ। ଏଥର 4 ଦିନ ବିଳମ୍ବରେ ପହଞ୍ଚିବ ମୌସୁମୀ। ଏ ବର୍ଷ 4 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ 4 ତାରିଖ ସୁଦ୍ଧା କେରଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2022ରେ ମୌସୁମୀ ବାୟୁ ମେ 29 ତାରିଖରେ କେରଳ ଛୁଇଁବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିଲା ମୌସୁମୀ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ 1 ତାରିଖରେ କେରଳ ଛୁଇଁଥାଏ, କିନ୍ତୁ ଏ ବର୍ଷ ବିଳମ୍ବରେ ମୌସୁମୀ ଆସୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମିଳିବ ଡାକ ସେବା। ଖୋଲିବ 450 ନୂଆ ଡାକଘର। ରାଜ୍ୟରେ ଖୋଲିବ 450 ନୂଆ ଡାକଘର। ଏମିତି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2024 ମାର୍ଚ୍ଚ ଶେଷ ସୁଦ୍ଧା ଖୋଲିବାକୁ ଯୋଜନା କରିଛନ୍ତି ସରକାର। ଏତେ ସଂଖ୍ୟାରେ ନୂଆ ଡାକଘର ଖୋଲିଲେ ଉପକୃତ ହେବେ ଅନେକ ଲୋକ। ଖାସ୍ କରି ଦୁର୍ଗମ ଅଞ୍ଚଳର ଲୋକଙ୍କୁ ହାତ ପାହାନ୍ତାରେ ମିଳିବ ଡାକ ସେବା। ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଏହି ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା କରିଛନ୍ତି ଡାକ ବିଭାଗ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ମହା ଡାକପାଳ ଶୁଭେନ୍ଦୁ ସ୍ୱାଇଁ। ପରବର୍ତ୍ତୀ ଖବର, ହୋଇପାରିଲାନି ସମାଧାନ, ଝୁଲିଲା ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା। ପରିବାର ଅଦାଲତରେ ପୁଣି ଝୁଲି ରହିଲା ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା। ଯଦିଓ କାଲି ଉଭୟ ବର୍ଷା ଓ ଅନୁଭବ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ଜେରା ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି। ଅନୁଭବ ଦାଏର କରିଥିବା ଛାଡ଼ପତ୍ର ଆବେଦନରେ ଶୁଣାଣି ଗ୍ରୀଷ୍ମ ଅବକାଶ ପରେ ହେବ ବୋଲି କାଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହିରୁ ଅଡ଼କଟା ପର୍ତ୍ତ ବିଭାଗ ରାସ୍ତାରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ, ପହଞ୍ଚିଲେ ବଛା ବଛା କଳାକାର। ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ବିମାନ। ଏହି ଐତିହାସିକ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିବାକୁ ଦୁବାଇରେ ପାଳନ କରାଯିବ ଓଡ଼ିଶା ଦିବସ। ତେବେ କାଲି ଓଡ଼ିଶା ଦିବସ ପାଳନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ବଛା ବଛା କଳାକାରମାନେ ଦୁବାଇରେ ପହଞ୍ଚି ସାରିଛନ୍ତି। ସେଠାରେ ପହଞ୍ଚିବା ପରେ ସେମାନେ ନିଜ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଏଭଳି ଏକ ଦିନରେ ସାମିଲ ହେବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାକୁ ନେଇ ନୂଆ ନିୟମ। ଏବେ ଏହି ବୟସର ଲୋକମାନେ କରିପାରିବେ ନାହିଁ ବାବାଙ୍କ ଦର୍ଶନ। ଅମରନାଥ ଯାତ୍ରାକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ନୂଆ ନିୟମ ମୁତାବକ ଏବେ ଯାତ୍ରା କରିବା ପାଇଁ ବୟସ ନିର୍ଦ୍ଧାରଣ କରାଯାଇଛି। 13 ବର୍ଷରୁ କମ୍ ଏବଂ 75 ବର୍ଷରୁ ଅଧିକ ବୟସର କୌଣସି ବ୍ୟକ୍ତିଙ୍କୁ ଅମରନାଥ ଯାତ୍ରାରେ ଯିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ତାଙ୍କ ପରିବାର ନାଁରେ ବଧୂ ନିର୍ଯାତନା ଅଭିଯୋଗ।
କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ତାଙ୍କ ପରିବାର ନାଁରେ ବଧୂ ନିର୍ଯାତନା ଅଭିଯୋଗ ଆସିଛି। ତେବେ ବିଧାୟକଙ୍କ ପୁଅ, ସ୍ତ୍ରୀ ଓ ଅନ୍ୟ ପରିବାର ସଦସ୍ୟଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଛନ୍ତି ବୋହୂ ରୋନାଲି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ପତ୍ନୀ ହେଉଛନ୍ତି ରୋନାଲି। ସେ କଟକ ଜିଲ୍ଲା ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏତଲାରେ ଶଶିଭୂଷଣ ବେହେରାଙ୍କ ପରିବାର ନାଁରେ ଅଭିଯୋଗ ରହିଛି। ବୋହୂ ରୋନାଲି ଶାରୀରିକ ଓ ମାନସିକ ନିର୍ଯାତନା ପାଇଥିବା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। 18 ତାରିଖ ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସକାଳ 10ଟାରେ ରେଜଲ୍ଟ ବାହାରିବା ପରେ ଦିନ 12ଟାରେ ୱେବସାଇଟ୍ ମାଧ୍ୟମରେ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। SMS ମାଧ୍ୟମରେ ମଧ୍ୟ ନିଜ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR space roll number ଲେଖି 5676750କୁ SMS କରି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ଜନିତ କୌଣସି ଅସୁବିଧା ଥିଲେ କଣ୍ଟ୍ରୋଲ ରୁମ୍କୁ କଲ୍ କରି ଅଭିଯୋଗ କରିପାରିବେ। ଏନେଇ ଆଜି ପ୍ରେସ୍ ମିଟ୍ କରିବା ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଟ୍ରଷ୍ଟ ଓପନ୍ ସ୍କୁଲ ଓ ମାଧ୍ୟମା ପରୀକ୍ଷା ଫଳ ମଧ୍ୟ ଆସନ୍ତା 18 ତାରିଖରେ ପ୍ରକାଶ ପାଇବ। ଚଳିତ ବର୍ଷ 5,32,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ଗର୍ଭବତୀ ମାଙ୍କ ସହିତ ନବଜାତ ଶିଶୁ ଓ କିଶୋର କିଶୋରୀଙ୍କ ଅବସ୍ଥା ଚିନ୍ତାଜନକ, କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଓଡ଼ିଶାର ଗର୍ଭବତୀ ମା, ନବଜାତ ଶିଶୁ, କିଶୋର କିଶୋରୀଙ୍କ ଅବସ୍ଥା ଚିନ୍ତାଜନକ। ଓଡ଼ିଶାରେ ଗର୍ଭନାଶର ଅଭାବ କାରଣରୁ ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାକୁ ନେଇ ନୂଆ ନିୟମ। ଏବେ ଏହି ବୟସର ଲୋକମାନେ କରିପାରିବେ ନାହିଁ ବାବାଙ୍କ ଦର୍ଶନ। ଅମରନାଥ ଯାତ୍ରାକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। ନୂଆ ନିୟମ ମୁତାବକ ଏବେ ଯାତ୍ରା କରିବା ପାଇଁ ବୟସ ନିର୍ଦ୍ଧାରଣ କରାଯାଇଛି। 13 ବର୍ଷରୁ କମ୍ ଏବଂ 75 ବର୍ଷରୁ ଅଧିକ ବୟସର କୌଣସି ବ୍ୟକ୍ତିଙ୍କୁ ଅମରନାଥ ଯାତ୍ରାରେ ଯିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିଲା ହରଡ଼ ଡାଲି ଦର। କୁଇଣ୍ଟାଲ ପିଛା 500 ଟଙ୍କା ବଢ଼ିଛି ଦର। ଦର ନିୟନ୍ତ୍ରଣକୁ ଆଖି ବୁଜି ଦେଉଛନ୍ତି କେନ୍ଦ୍ର ସରକାର। ମହଙ୍ଗା ଡାଲି ଦର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଦର ବୃଦ୍ଧିକୁ ନିନ୍ଦା କରିଛନ୍ତି ରାଜ୍ୟବାସୀ ମହାସଂଘ। ତେବେ ଓଡ଼ିଶା ବଜାରରେ ହରଡ଼ ଡାଲିର ପାଇକାରୀ ଦର କିଲୋ ପିଛା 110 ଟଙ୍କାରୁ 128 ଟଙ୍କା ରହିଛି। ପୂର୍ବରୁ କିଲୋ ପିଛା ପାଇକାରୀ ଦର ଥିଲା 95 ଟଙ୍କା, 110 ଟଙ୍କା। ଚଳିତ ବର୍ଷ ହରଡ଼ ଡାଲି ଉତ୍ପାଦନ 10% କମ୍ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ଭାବେ କୋଅପରେଟିଭ ମଲ୍ ମାଲିକ ଡାଲି ହେଡ଼ିଂ କରୁଛି। ସେମାନଙ୍କ ଉପରେ କୌଣସି ଅଙ୍କୁଶ ଲଗାଉନାହାନ୍ତି କେନ୍ଦ୍ର ସରକାର। ଫଳରେ 15 ଦିନ ଭିତରେ ଅହେତୁକ ଡାଲି ଦର ବଢ଼ୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ବଡ଼ ଝଟକା। 36,000 ଶିକ୍ଷକଙ୍କ ନିଯୁକ୍ତିକୁ ବେଆଇନ କହିଲେ ହାଇକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି। କୋଲକାତା ହାଇକୋର୍ଟ ତରଫରୁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା 36,000 ଶିକ୍ଷକ ନିଯୁକ୍ତିକୁ ବେଆଇନ ବୋଲି କହିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ମମତା ବାନାର୍ଜୀ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଚାକିରି ହରାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶ୍ୱାସନା ଦେଇ ରାଜ୍ୟ ସରକାର ସେମାନଙ୍କ ସହିତ ଅଛନ୍ତି ବୋଲି କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ସଶସ୍ତ୍ର ସୀମା ବଳ ବା SSB ପକ୍ଷରୁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ SSB, ସଶସ୍ତ୍ର ସୀମା ବଳ CAPF, constable ଟ୍ରେଡ୍ସମ୍ୟାନ, ସବ୍ ଇନ୍ସପେକ୍ଟର, ଏସ୍ଆଇ ପଦବୀ ପାଇଁ ମୋଟ 1656ଟି ପଦବୀ ସହିତ ଚଳିତ ବର୍ଷ 2023 ମସିହାରେ ନିଯୁକ୍ତି ଦିଆଯିବା ନେଇ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ଏହି ଜନସଂଖ୍ୟାର ବଡ଼ ଅଂଶ ଗରିବ ମଧ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ସରକାର କୋଟି କୋଟି ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ପ୍ରଦାନ କରୁଛନ୍ତି। ଖାଦ୍ୟ ନିରାପତ୍ତାକୁ ଧ୍ୟାନରେ ରଖି ସରକାର ଲୋକଙ୍କୁ କମ୍ ମୂଲ୍ୟରେ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଅବଶ୍ୟ ଅନ୍ୟାନ୍ୟ ସରକାରୀ ଯୋଜନା ପରି ଏଥିରେ ମଧ୍ୟ ଠକାମି ବା ଚୋରି ହୁଏ, ଯାହାଫଳରେ ଅନେକ ଥର ରାସନ ଉପଲବ୍ଧ ନାହିଁ କିମ୍ବା କମ୍ ଓଜନ ଏବଂ ଗୁଣବତ୍ତା ସହିତ ଜଡ଼ିତ ସମସ୍ୟା ସାମ୍ନା କରିବାକୁ ପଡ଼େ। କରୋନା ମହାମାରୀ ସମୟରେ କୋଟି କୋଟି ଲୋକଙ୍କ ସାମ୍ନାରେ ଖାଦ୍ୟ ଓ ପାନୀୟ ସଙ୍କଟ ଦେଖାଦେଇଥିଲା। ଏବେ ତାଲାବନ୍ଦ ଯୋଗୁଁ ଅନେକ ଲୋକଙ୍କ ରୋଜଗାର ହରାଇଥିଲେ। କଳକାରଖାନା ବନ୍ଦ ହେତୁ ଲକ୍ଷ ଲକ୍ଷ ଲୋକ ବେରୋଜଗାର ହୋଇଥିଲେ। ଏଭଳି ପରିସ୍ଥିତିରେ ସରକାର ସବସିଡି କିମ୍ବା ମାଗଣାରେ ରାସନ ଯୋଗାଇବା ଯୋଜନାକୁ ବିସ୍ତାର କରିଥିଲେ। ବର୍ତ୍ତମାନ ସୁଦ୍ଧା ମାସ ସାରା ଏବେ ଡିସେମ୍ବର ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଫ୍ରି ମିଳୁଅଛି, ଯାହା 80 କୋଟିରୁ ଅଧିକ ପରିବାର ଉପକୃତ ହେଉଛନ୍ତି। ଏହିଭଳି ପରିସ୍ଥିତିରେ କିଛି ଗରିବ ହିତାଧିକାରୀଙ୍କୁ ସେମାନଙ୍କ ଡିଲର କମ୍ ମୂଲ୍ୟ ବା ଠିକ୍ ଜିନିଷ ଦେଉନଥିବା ସୂଚନା ଆସୁଅଛି। ଏପରି ପରିସ୍ଥିତିରେ ରାସନ କାର୍ଡ଼ଧାରୀମାନେ ଏଥିପାଇଁ ଅଫିସିଆଲ ୱେବସାଇଟ୍ www.nfsa.gov.inରେ ହେଲ୍ପଲାଇନ୍ ନମ୍ବରରେ ଏକ ତାଲିକା ଦିଆଯାଇଛି। ଏଥିରେ ଥିବା ଓଡ଼ିଶାର ହେଲ୍ପଲାଇନ୍ ନମ୍ବର ହେଉଛି 18003456724 6760। ଏହି ନମ୍ବରରେ ଆପଣମାନେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ସାରା ଦେଶର ଚାଷୀ ସମାଜ। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନର ଶେଷ କିସ୍ତି, ଯାହାକି କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଆଶା କରାଯାଇଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର। ତେବେ କୃଷିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରାଇବା ପାଇଁ ସହାୟତା ମିଳିଥାଏ। ହାଇଦ୍ରାବାଦରେ ଆୟୋଜିତ ଏକ ସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର କହିଛନ୍ତି ଯେ କୃଷି କ୍ଷେତ୍ରରେ କୌଶଳ କେତେ ମାତ୍ରାରେ ଯୋଡ଼ି ହୋଇପାରିବ, ତାହା ଆଜି ଜରୁରୀ ହୋଇପଡ଼ିଛି। ଏବେ ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ନୂଆ ଯୋଜନା ଏବଂ ଆଗକୁ କୃଷକଙ୍କୁ ସହାୟତା ସ୍ୱରୂପ କିଷାନ ଯୋଜନାରେ ପୁଣି ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।